ଖଡ଼ିଆଲନୁ କେଦାରନାଥ କେ ସାଇକେଲ ଥି ଯାତ୍ରା। ନୂଆପଡ଼ା କୋମନା ବ୍ଲକର କାଲିମେଟ ଗାଁର ସୁନୀଲ ହଂସ ଆର୍ ଆଗ୍ରେନ ଗାଁର କେଶନ ନାଗ ସାଇକେଲ ଥି କେଦାରନାଥ ବାହାରିଛନ୍। ତିଖାଲି ଶିବ ମନ୍ଦିରେ ପୂଜା କରିକିରି ସେ ଇହାଦେ କେଦାରନାଥ କେ ବାହାରିଛନ୍। ଆଜ ତକ ସେମାନେ 1400 କିଲୋମିଟର ଯାଇସାରିଥିବାର ବେଲକେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଦେଇକରି ବିହାରରେ ପହଞ୍ଚିଛନ୍।
ଝାଡ଼ଖଣ୍ଡର ଜାମଶେଦପୁର, ଜାମଶେଦପୁରରୁ ଆମେ ଆସିଛୁ ଧନବାଦ, ଆଉ ଧନବାଦରୁ ଆଜି ପହଞ୍ଚିଯିମା ଆମେ ଦେଓଘର। ବାବାର ଜ୍ୟୋତିର୍ଲିଙ୍ଗ ଅଛି ଯେନ ବୈଦ୍ୟନାଥ ଧାମ, ଆଉ ବୈଦ୍ୟନାଥ ଧାମରୁ ଆମେ ଯିବାର ଅଛି କାଶୀ ବିଶ୍ୱନାଥ ଧାମ ବାରାଣସୀ, ବାରାଣସୀରୁ ଯିବାର ଅଛି ଆମକୁ ଅଯୋଧ୍ୟା, ଅଯୋଧ୍ୟାରୁ ଯିବାର ଅଛି ଆମକୁ ବାବା କେଦାରନାଥ ଧାମ। ଆଉ ଆମକୁ ପଡ଼ିଯିବା ଟୋଟାଲ 3000 କିଲୋମିଟର। ତ ଆମେ କ୍ରସ୍ କରିସାରିଛୁ ଅଲରେଡ଼ି 1300 କିଲୋମିଟର। ଆଉ ଆମର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି ଲାଗି ଆଉ ପ୍ରଭୁ ଭଗବାନକେ ଆମେ ଦର୍ଶନ କରି କରି ଆମର ମାନେ ଦୁନିଆର ଯେତେ ବି ଲୋକ ଅଛନ୍, ପଶୁ ପକ୍ଷୀ ସବେ ଅଛନ୍, ସବୁ ଶାନ୍ତିରେ ରଖ।
ଏଭ୍ରିୱାନ୍, ଜୟ ଜଗନ୍ନାଥ। ରତିକାନ୍ତ କହୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଇକେଲରେ ଆପଣ ଜର୍ଣ୍ଣି କରିଛନ୍ତି କି? ସାଇକେଲରେ ସମ୍ବଲପୁର ଟୁ ପୁରୀ, ପୁରୀ ଟୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଟୁ ବନାରସ, ବନାରସ ଟୁ ଅଯୋଧ୍ୟା, ଆଉ ଅଯୋଧ୍ୟାରୁ କେଦାରନାଥ କେବେ ଯାଇଛନ୍ତି? ମୁଁ ଯାଇନି, ମୋ ସାଙ୍ଗ ଦୁଇ ଜଣ ଅଛନ୍ତି, ସେମାନେ ବାହାରିଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କ ସହିତ ପୁରା ଯିବା, କଥା ଲାଗିବା। ଅଲରେଡ଼ି ସିଏ ବନାରସରେ ପହଞ୍ଚିଗଲେଣି, ଅଯୋଧ୍ୟାରେ ବୋଧେ ଆଜି ପହଞ୍ଚିଯିବେ। ଜର୍ଣ୍ଣି କେମିତି କ'ଣ ରହୁଛି, ସିଧା ଯିବା, ତାଙ୍କ କଥା ଲାଗିବା। ଅଲରେଡ଼ି ତାଙ୍କ ଫଟୋ ସବୁ ମାନେ ନ୍ୟୁଜ୍ ପେପରରେ, ଟିଭିରେ ବାହାରିଗଲାଣି ବି। ଆଉ ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ କଥା ଲାଗିଯିବା। ସୁନୀଲ, କେମିତି କ'ଣ ସବୁ?
ଧନ୍ୟବାଦ, thank you ଆମକୁ ଆପଣଙ୍କ ଚ୍ୟାନେଲରେ ଏଣ୍ଟ୍ରି କରାଇଥିବାରୁ ବା
ଆଉ ଟ୍ରିପ୍ଟା ମାନେ ଏ ଟ୍ରିପ୍ଟା ତମକୁ କେମିତି ଲାଗିଲା? କେମିତି ଡିସିସନ୍ କାହିଁ ନେଲା, କେମିତି କେଦାରନାଥ ମାନେ ସାଇକେଲରେ ପୁରା ଏତେ ବାଟ ଯିବା ଲାଗି?
ତ ମୋ ଚ୍ୟାନେଲ୍ ନାଁ ଅଛି ସୁନୀଲ ଅଫିସିଆଲ ବ୍ଲଗ। ମୋର ନାଁ ଅଛି ସୁନୀଲ କୁମାର ହଂସ, ହେଲା। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକରୁ ବିଲଙ୍ଗ କରେ। ଆଉ ମୁଁ ବାହାରି ପଡ଼ିଛି ଆକ୍ଚୁଆଲି କେଦାରନାଥ ଯାତ୍ରାରେ, ଦୁଇ ଜଣ ଆମେ। ଆଉ ଟୋଟାଲ ଆମର ଟ୍ରିପ୍ ଆପଣଙ୍କୁ ପଡ଼ିଯିବ 2500, 3000ର ପ୍ଲସ୍ କିଲୋମିଟର ପଡ଼ିବ, ହେଲା। ଆଉ ଏଇ ଟ୍ରିପ୍ଟା କେମିତି ମୁଣ୍ଡରେ ପଶିଲା ଆପଣଙ୍କର କୋଶ୍ଚିନ୍। ଆମର ମାନେ ହଠାତ୍ ଆମେ ବି କିଛି ଭାବିଲୁ, କିଛି ଗୋଟେ ଆମେ ବି ୟୁନିକ୍ କରିବା, ଆମର ଗୋଟେ ସେଇ ଥିଙ୍କିଂ ସମେଇଲା, ମାନେ ମୁଣ୍ଡରେ ପଶିଲା, ମାନେ ୟୁନିକ୍ କରିବା କ'ଣ, ଦୁନିଆରେ କ'ଣ ଅଛି ୟୁନିକ୍? ତାପରେ ଭାବିଲୁ କିଛି ଗୋଟେ ନୂଆ କରିକି ଦେଖିବା, ଆମ ପଟରେ କିଏ ନୂଆ କରିନାହାନ୍ତି ନା କ'ଣ, ସେମିତି ଗୋଟେ ଭାବିଲୁ। ତାପରେ ଆମର ଥିଙ୍କିଂ ଭଗବାନ ହିଁ ଦେଇଛନ୍ତି, ହେଲା, ବାବା କେଦାରନାଥ ହିଁ ଦେଇଛନ୍ତି। ସେ ଯେମିତିକି ଥିଙ୍କିଂ ଦେଲେ କି ଆମେ ସାଇକେଲରେ ଟ୍ରାଭେଲ୍ କରିବା, ମନର ଇଚ୍ଛା ହେଲା ସାଇକେଲରେ ଟ୍ରାଭେଲ୍ କରିବା, ଯାହା ହବ ଦେଖାଯିବା, ସେଟା ବି ନୋ ମନି ଚ୍ୟାଲେଞ୍ଜ, ଯାହା ହବ ଦେଖାଯିବ, ନୋ ମନି ଚ୍ୟାଲେଞ୍ଜ, ସାଇକେଲରେ ଟ୍ରାଭେଲ୍ କରିବା। ତ ଆଜିକୁ ଆମର ହେଲା 3 ଦିନ। ଆମେ ବାହାରି ପଡ଼ିଥିଲୁ 16 ମେ, 16 ମେ 2024। ଆଜି 18 ମେ 2024ରେ ଆପଣଙ୍କ ପାଖରେ ଅଛି।
3 ଦିନରେ ଆମେ କେତେ କିଲୋମିଟର କ୍ରସ୍ କଲେଣି?
3 ଦିନରେ 240 କିଲୋମିଟର ପ୍ଲସ୍।
ତ ଏଠୁ ଡାଇରେକ୍ଟ ସମ୍ବଲପୁର ଏବେ କୋଉ ଯାଏଁ ଯିବେ ଏବେ?
ଆମେ ସମ୍ବଲପୁର ଏଠୁ ପୁରୀ ଯିବା ଏବେ, ଜଗନ୍ନାଥ ଧାମ। ପୁରୀ ଜଗନ୍ନାଥ ଧାମ ପ୍ରଭୁଙ୍କର ଦର୍ଶନ କରିକି, ଏବେ ତ ମା ସମଲେଇଙ୍କର ଦର୍ଶନ ହେଇଗଲା, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇକି ଏବେ ଯିବା ଆମେ ଜଗନ୍ନାଥ ଧାମ ପୁରୀକୁ। ଜଗନ୍ନାଥ ଧାମଠୁ ଆମେ ଡାଇରେକ୍ଟ ସେଠୁ ବାହାରିବା ଆମେ ବାରାଣସୀ, କାଶୀ ବିଶ୍ୱନାଥ ଧାମ, କାଶୀ ବିଶ୍ୱନାଥ ଧାମଠୁ ଅଯୋଧ୍ୟା, ଅଯୋଧ୍ୟାଠୁ ଡାଇରେକ୍ଟ କେଦାରନାଥ। ଏଇଟା ଆମର ଟ୍ରିପ୍ ରହିଛି। ବାସ୍ ଆପଣଙ୍କର ମାନଙ୍କ ସପୋର୍ଟ, ପ୍ୟାର, ଆଉ କ'ଣ କହିବି, ବାସ୍ ଏଇଟା ହିଁ ଲାଗି ରହିଥିବ। ଭଗବାନ ଆମ ଉପରେ ଆଶୀର୍ବାଦ ରହୁ, ଆଉ କିଛି ଦରକାର ନାହିଁ। ଆମର ଇଚ୍ଛା ଶକ୍ତି ଗୋଟେ ଏମିତି ଜାଗୃତ ହେଲା, ଆପଣ ପଚାରିଛନ୍ତି ନା କେମିତି ଗୋଟେ ଏମିତି ହଠାତ୍ ଡିସିଜନ ନେଲେ, ଏମିତି ଗୋଟେ ଇଚ୍ଛା ଶକ୍ତି ଜାଗୃତ ହେଇଛି କି ଯେମିତି ହେଲେ ଆମେ ଯିବୁ, ବାବା ଡାକିଛନ୍ତି, ଯେମିତି ହେଲେ ଯିବୁ, ଯାହା ହବ ଦେଖାଯିବ, ଭୋକର ଶେଷରେ ସେ ନେବେ, ସେ ସାହା ଭରସା, ସେ ସବୁ କିଛି ଆମେ ନୁହେଁ, ବାସ୍ ଆମେ ଖାଲି କାର୍ଯ୍ୟ କରିବା ଲୋକ, ମସ୍ତ ଆମେ କାର୍ଯ୍ୟ କରି ଚାଲିବା। ବାସ୍ ଆପଣମାନଙ୍କର ସପୋର୍ଟ, ଆପଣ ଦେଖନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେ ବି କିଛି ଆଗକୁ ବହୁତ କିଛି କରିବାକୁ ଚାହୁଁଛନ୍ତି, ବାସ୍ ଆମର ସପୋର୍ଟ ଦରକାର। ନିଜେ ଯଦି ସପୋର୍ଟ ନ କରିବା, ଆମ ଆଖପାଖ ଅଞ୍ଚଳ ଲୋକ ଆମେ ଯଦି ସପୋର୍ଟ ନ କରିବୁ, ତାହେଲେ କେମିତି ଆଗକୁ ଯିବେ? ତ ସପୋର୍ଟ ନିହାତି ଦରକାର, ବିନା ସପୋର୍ଟରେ କିଛି ହେବନି ଭାଇ। ଆଉ କ'ଣ କହିବି, ଏତିକି ଅଛି ଆଉ।
ଆଉ ସୁନୀଲ ଭାଇ ସହିତ ଆଉ ଗୋଟେ ପିଲା ତାଙ୍କ ସହିତ ଯାଉଛନ୍ତି, ସେ ହେଉଛି କେଶନ ଭାଇ। ସେ ବି ତାଙ୍କ ସହିତ ପୁରା ଯାତ୍ରା କରୁଛନ୍ତି ମାନେ ସାଇକେଲରେ। ତ ଆପଣ ପ୍ରଥମ ଜର୍ଣ୍ଣି ଏଇଟା ନା ତମର ସାଇକେଲରେ? କେମିତି ଲାଗୁଛି ଆପଣ ଜର୍ଣ୍ଣି କରିବାଟା?
ବହୁତ ଭଲ ଲାଗୁଛି।
ଗୋଡ଼ ପେନ୍ ହେଲାଣି କି ନାହିଁ?
ଗୋଡ଼ ଦିନେ ଫାଷ୍ଟ ଦିନ ବେଶୀ ପେନ୍ ହେଇଥିଲା, ଯେନ୍ଟା ଗୋଟେ ରାତି ଶୋଇଦେଲା ପରେ ସବୁ ଠିକ୍ ହେଲା। ଆଉ
ଭାବି ପାରୁଥାଅ, ମାନେ ଏଇଟା ମାନେ ସର୍ଟ, ଆଗକୁ ବହୁତ ଲଙ୍ଗ ବାଟ ଅଛି ଆପଣଙ୍କୁ ଯିବା ପାଇଁକା।
ହଁ, ସେମିତି ଧୀରେ ଧୀରେ ଚାଲିବା। ଆମେ ତ ଡାଇରେକ୍ଟ ସ୍ପିଡ଼ରେ ପଳେଇ ଆସିଥିଲୁ ଏଇ ଯାକ। ଆଉ ଏବେ ବାହାରମୁ। ଏବେ ଫାର୍ଷ୍ଟ ଦିନ ଆମେ କମ୍ପ୍ଲିଟ୍ କରିଥିଲୁ 150 କିଲୋମିଟର, 150 କିଲୋମିଟର। ଦେନ୍ ତାପରେ କାଲି ଆମେ 110, 110 କିଲୋମିଟର କ୍ରସ୍ କରିଛୁ। ଆଉ ଏବେ ଆମେ ବାହାରମୁ, ଏବେ ପୁରା ଧୀରେ ଧୀରେ ଯିବା ଲାଗି ଟ୍ରାଏ କରମୁ, କାହିଁକିନା ଆମେ ବାଟ ବହୁତ, ଲେକିନ୍ ମନ୍ଦିରଟା ବହୁତ ବଡ଼, ସେଥିପାଇଁ ଟିକେ।
ଆଉ ଭାଇ, ମାନେ ମୁଁ ତ ନିଜେ ବିଲିଭ୍ କରିପାରୁନି, ମାନେ ସାଇକେଲରେ ଏତେ ବାଟ ଟ୍ରାଭେଲ୍ କରିବାଟା। ତ ଭାଇ, ଯେମିତି ମାନେ ସପୋର୍ଟ କରନ୍ତୁ ଭାଇମାନଙ୍କୁ ଆଉ ସାହାଯ୍ୟ ବି କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓ ପ୍ଲିଜ୍ ଲାଇକ୍ ଟିକେ କରି ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ।